ଜିଲ୍ଲା ପରିମଳ ମିଶନ ଏବଂ ଛତ୍ରପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଗୁରୁବାର ଦିନ ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ ଏବଂ ସମ୍ମାନିତ ଅତିଥି ଭାବେ Block Finance Officer Girish Chandra Maharana, Assistant Executive Engineer Lagnajit Sahu, MI Barsharani Padhi, DPDO Bilasini Senapati ଯୋଗଦେଇ ପରିମଳ ସ୍ୱଚ୍ଛତା ହିଁ ସେବା ହିଁ ସେବା ବରିଷ୍ଠ ରାଜସ୍ୱ ସହାୟକ କାଳୁ ବେହେରା, କନିଷ୍ଠ ରାଜସ୍ୱ ସହାୟିକା ସୁପ୍ରଭା ପଲେଇ, କନିଷ୍ଠ ଯନ୍ତ୍ରୀ ଜୟସେନ ବେହେରା, ନବୀନ ମାଝୀ, ସୁରଜିତ ସେଠୀ, ରଶ୍ମିତା ସାହୁ, ଡିଆର୍ସି ରଶ୍ମିକାନ୍ତ ନାୟକ ସଫେଇ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ କମଲଲୋଚନ ନାୟକ ପ୍ରମୁଖ ଚାରଣା ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁର ସପନ କୁମାର ନାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।